ତ ଦେଖ ପିଲାମାନେ, ତୁମର କ୍ଲାସ୍ 12th CHSE board exam ବହୁତ ପାଖରେ ରହିଗଲା, ହେଲା। ଫେବୃଆରୀ ମନ୍ଥରୁ ତୁମର ଷ୍ଟାର୍ଟ ହେଇଯିବ। ତୁମ ପାଖରେ ବହୁତରୁ ବି ବହୁତ କମ୍ ଟାଇମ୍ ଅଛି। ତ ସେଥିପାଇଁ ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ ଜୁଲୋଜିର ମୋଷ୍ଟ ସିଲେକ୍ଟେଡ଼ ସର୍ଟ ନୋଟ୍ ଆଉ ଡିଫରେନ୍ସ ବିଟୱିନ୍ ତୁମକୁ ବତେଇବି ଯେ ଆକ୍ଚୁଆଲି ତୁମେ ଜୁଲୋଜି ସବଜେକ୍ଟ ପାଇଁ କେଉଁ କେଉଁ ଚାପ୍ଟର ଫୋକସ୍ କରିବ, ସେଇ ଚାପ୍ଟର ପର୍ଟିକୁଲାର ଚାପ୍ଟରରୁ କେଉଁ କେଉଁ ସର୍ଟ ନୋଟ୍ ଆଉ କେଉଁ କେଉଁ ତୁମର ଡିଫରେନ୍ସ ବିଟୱିନ୍ ତୁମକୁ ପଢ଼ିବାର ଅଛି ବୋଲି। କାରଣ ଯଦି ତୁମେ ନିଜେ ଦେଖିବାକୁ ଗଲେ ସାମ୍ପଲ୍ ପେପର୍ କିମ୍ବା ଅନ୍ୟ ଜାଗାରେ ତୁମେ ଦେଖିବ, ବହୁତ ସାରା ସର୍ଟ ନୋଟ୍ ଆଉ ବହୁତ ସାରା ଡିଫରେନ୍ସ ବିଟୱିନ୍ ତୁମକୁ ମିଳିବ। ହେଲେ ତୁମେ କନଫ୍ୟୁଜ୍ ହେଇଯିବ ଯେ ଏତେ ସାରା ଆମେ ସାର୍ ପଢ଼ିବୁ କେମିତି? ସେଥିପାଇଁ କିଛିଟା ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ତୁମର ଆସିବାର ହାଇଲି ଚାନ୍ସେସ୍, ସେସବୁ ମୁଁ ପିକ୍ କରିକି ଆଣିଛି। ସବୁ ତୁମକୁ ଆଜିର ଏଇ ଭିଡ଼ିଓରେ ତୁମକୁ ଦେବି, ହେଲା। ତ ବେଶୀ ଡେରି ନ କରିକି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ବଟ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅ। କାରଣ ବ୍ୟାକ୍ ଟୁ ବ୍ୟାକ୍ ଏବେ ସବୁ ଭିଡ଼ିଓ ତୁମର ସିଲେକ୍ସନ୍ ଭିଡ଼ିଓ, ତାର ଆନ୍ସର୍ ଭିଡ଼ିଓ ବ୍ୟାକ୍ ଟୁ ବ୍ୟାକ୍ ତୁମକୁ ଆମ ଚ୍ୟାନେଲରେ ଦେଖିବାକୁ ମିଳିବ, ହେଲା। ତ ଚାଲ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ସବୁ ମୁଁ ଚାପ୍ଟର ୱାଇଜ୍ ତୁମକୁ ଆରେଞ୍ଜ କରିଦେଇଛି। ଫାର୍ଷ୍ଟ ଆମେ ଦେଖିବା ଚାପ୍ଟର 1, ଯେଉଁଟା ରହୁଛି ହ୍ୟୁମାନ୍ ରିପ୍ରଡକ୍ସନ୍। ହ୍ୟୁମାନ୍ ରିପ୍ରଡକ୍ସନ୍ରୁ ଫାର୍ଷ୍ଟ ସର୍ଟ ନୋଟ୍ ତୁମେ ପଢ଼ିବ, "What is effect of yolk on cleavage?" ଏଇଟା ହେଉଛି first short note. Second short note ପଢ଼ିବ, "What is colostrum? Mention its importance." Then third ପଢ଼ିବ, "What is fertilization? Mention its significance." Fourth ନମ୍ବରରେ ପଢ଼ିବ, "What is lactation?" ତାପରେ ଏଇଟା ତୁମର ଟାଇପିଂ ମିଷ୍ଟେକ୍ ଅଛି, ଛାଡ଼ିଦିଅ। 5 ନମ୍ବରରେ ପଢ଼ିବ, "What is parturition?" ଏଇ ପାଞ୍ଚଟା ଖାଲି ତୁମକୁ ମୁଁ ଦେଇଛି ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟରରୁ। ଆଉ କହିବ, ସାର୍, ଖାଲି ଏତିକି ପାଞ୍ଚଟା ପଢ଼ିଲେ ସାର୍ ହେଇଯିବ କି? କାରଣ ବହୁତ ସାରା ସର୍ଟ ନୋଟ୍ ଅଛି ଏଇ ଚାପ୍ଟରରେ। ତ ସେମିତି କିଛି କନଫର୍ମ ନାହିଁ, ବଟ୍ ଏତିକି ପଢ଼ିଲେ ତୁମ କ'ଣ ହାଇଲି ଚାନ୍ସେସ୍ ଅଛି ତୁମର ପଢ଼ିବାର। ବଟ୍ ଯଦି ତୁମେ ଚାହୁଁଛ, ଏତିକି ପଢ଼ି ସାରିଲା ପରେ ତୁମେ ନିଜ ସେଫ୍ଟି ପାଇଁ ତୁମେ ଟ୍ରାଏ କରିବ କମ୍ ସେ କମ୍ ଆଉ ପାଞ୍ଚ ଅଛି, ଆଉ ଆଟଲିଷ୍ଟ ପାଞ୍ଚଟା ନହେଲେ ଚାରିଟା ଏକ୍ସଟ୍ରା ତୁମେ ପଢ଼ିକି ଯିବ ସେଫଲି, ହେଲା। କାରଣ ଆମେ ପୁରାପୁରି ତୁମକୁ ବୋର୍ଡ଼ କୋଶ୍ଚିନ୍ ଦେଉନୁ। ଆମ ଯେଉଁ କୋଶ୍ଚିନ୍ ତୁମର CHSEର ହାଇଲି ଚାନ୍ସେସ୍ ରହୁଛି, ପ୍ରିଭିୟସ୍ ଇୟର୍କୁ ବେସ୍ କରିକି ଆସିବାର ବେଶୀ ହାଇଲି ଚାନ୍ସେସ୍ ରହୁଛି, ସେଟା ହିଁ ଆମେ ତାକୁ ତୁମକୁ ଦେଉଛୁ। ବଟ୍ ତୁମେ ଯଦି ସେଫ୍ ରହିବା ପାଇଁ ଚାହୁଁଛ, ଯାହା ସିଲେକ୍ସନ୍ କମ୍ପ୍ଲିଟ୍ କରିବ, ତାପରେ ଯଦି ତୁମ ପାଖରେ ଟାଇମ୍ ବଲଗି ଯାଉଛି, ତୁମେ କ'ଣ କରିବ? ଏକ୍ସଟ୍ରା କିଛି କୋଶ୍ଚିନ୍ ତୁମେ ନିଜ ସେଫ୍ଟି ପାଇଁ ପ୍ରାକ୍ଟିସ୍ କରିକି ଯାଉଥିବ। ଠିକ୍ ଅଛି, ଚାଲ ନେକ୍ସଟ। ତୁମର ରିପ୍ରଡକ୍ଟିଭ୍ ହେଲ୍ଥ ଚାପ୍ଟରରୁ କ'ଣ ପଢ଼ିବ? What is surrogate mother? What is ectopic pregnancy? What is vasectomy? ହେଲା। 4 ନମ୍ବର ତୁମର, what is oral contraceptive pills and emergency contraception? What are possible causes of female infertility? What is tubectomy? Write note on amniocentesis. ହେଲା। ତାପରେ what are the sexual transmitted disease? ତାପରେ ତୁମର what are the possible causes of male infertility? ଏତିକି କୋଶ୍ଚିନ୍, ଏଇ ନଅଟା ସର୍ଟ ନୋଟ୍ ତୁମର ରିପ୍ରଡକ୍ଟିଭ୍ ହେଲ୍ଥ ଚାପ୍ଟର ତୁମେ ପ୍ରିପେୟାର ହେଇକି ଯିବ, ହେଲା। ତାପରେ ଜେନେଟିକ୍ସ ଆଉ ଇନହେରିଟାନ୍ସ। ଆଉ ଗୋଟେ କଥା ମନେ ପକାଇଦେବି, ତୁମର ଯେଉଁ ନ୍ୟୁ ପ୍ୟାଟର୍ନ ରହିଛି CHSEର, ସେଥିରେ ଡିଫରେନ୍ସ ବିଟୱିନ୍ ବୋଲିକି ସେ ମେନସନ୍ କରିନି, ବଟ୍ ସେଥିରେ ଖାଲି ସର୍ଟ ନୋଟ୍ ହିଁ ମେନସନ୍ କରିଛି। ବଟ୍ ତୁମର କ'ଣ ହେଉଛି, ଡିଫରେନ୍ସ ବିଟୱିନ୍ ତୁମର ଏକ୍ଜାମ୍ରେ ଆସୁଛି। ତ ମନେ ରଖିବ, ଡିଫରେନ୍ସ ବିଟୱିନ୍ ବି ତୁମକୁ ପଢ଼ିକି ଯିବାର ଅଛି, ହେଲା। ତ ଏଇ ଚାପ୍ଟରରୁ ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମେ ପଢ଼ିବ, what is Turner syndrome? What is criss cross inheritance? What is thalassemia? What is Down syndrome? What is Klinefelter syndrome? ହେଲା, କ୍ଲାଇନଫେଲ୍ଟର ସିଣ୍ଡ୍ରୋମ୍। ଦେନ୍ 6 number, how is sex determine in honey bee? Honey Veer sex determination. ଏଇଟା ତୁମର ଲଙ୍ଗ କ୍ୱେଶ୍ଚିନ୍ରେ ମୁଁ ତୁମକୁ ପ୍ରୋଭାଇଡ଼ କରିଛି, ହେଲା। ଭିଡ଼ିଓର ଶେଷରେ ମୁଁ କହିବି ତୁମକୁ ଆକ୍ଚୁଆଲି ଆନ୍ସର୍ କେଉଁ ଜାଗାରେ ମିଳିବ, ହେଲା, ସବୁ ଜିନିଷ କହିଦେବି। ତାପରେ ନେକ୍ସଟ ଚାପ୍ଟର ରହୁଛି ତୁମର ଇଭଲ୍ୟୁସନ୍। ଇଭଲ୍ୟୁସନ୍ ଚାପ୍ଟରରୁ କ'ଣ ପଢ଼ିବ? What is genetic drift? What are homologous organ? What is industrial melanism? What are homologous organ? ଆଉ ହୋମୋଲୋଗସ୍ ଆଉ ଏନାଲୋଗସ୍ ତୁମର ଡିଫରେନ୍ସ ବିଟୱିନ୍ ବି ତୁମକୁ ପଢ଼ିପାରେ, ହେଲା। ତାପରେ what is gene flow and what is bottleneck effect? ହେଲା। ତ ଏଇ ଛଅଟା ତୁମର ଇଭଲ୍ୟୁସନ୍ ଚାପ୍ଟରରୁ ତୁମକୁ ପଢ଼ିବାକୁ ଅଛି। ତାପରେ ଚାପ୍ଟର 5 ଯେତେବେଳେ ଆସିବା, human health and disease. Human health and ଡିଜିଜ୍ରୁ ତୁମେ ପଢ଼ିବ, what is typhoid? What is pneumonia, common cold? What the type of malaria? What is filariasis, ଯାହାକୁ ଆମେ ଏଲିଫେଣ୍ଟାସିସ୍ ବୋଲି ବି କହିଥାଉ। ତାପରେ 6 number, what is chikungunya? ହେଲା। ଏଇ ଛଅଟା ତୁମେ ପଢ଼ିବ short note human health and disease ଚାପ୍ଟରରୁ, ହେଲା। ଦେନ୍ ନେକ୍ସଟ ଚାପ୍ଟର ତୁମର ଇମ୍ୟୁନିଟି ଆଣ୍ଡ ସବଷ୍ଟାନ୍ସରୁ କ'ଣ ପଢ଼ିବ? ଏଇ ଚାପ୍ଟରରୁ ପଢ଼ିବ, what is interferon? What is an antigen? ହେଲା। ତୁମର ଚାପ୍ଟର ନେମ୍ ତୁମକୁ ଅଲଗା ଦେଖାଯାଇପାରେ, ବଟ୍ ତୁମେ ଜାଣିବ ଯେ ଏଇ ଚାପ୍ଟର ହେଲା ଇମ୍ୟୁନିଟି ଚାପ୍ଟର ତୁମର ଯେଉଁ କେଉଁଟା ହେଲ୍ଥ ଆଣ୍ଡ ଡିଜିଜ୍ ଅଣ୍ଡରରେ ହିଁ ତୁମର ଆସିବ, ହେଲା। What is interferon? What is antigen? What is ତୁମର adolescence? What are harmful effect of alcohol abuse? ଯଦି ଆମେ ଆଲକୋହଲକୁ ଯଦି ବେଶୀ କନଜମ୍ପସନ୍ କରିବା, କ'ଣ ଆମର ହାର୍ମଫୁଲ୍, ଆମର ବଡ଼ିକୁ କ'ଣ ହାର୍ମ କରିବ, ସେଟା ଲେଖିବ। How can AIDS prevented? ଏଡ୍ସକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା? What is innate immunity? What is acquired immunity? What are the immunoglobulin or antibodies? Antibodies କ'ଣ ଆଉ ତୁମର ଇମ୍ୟୁନୋଗ୍ଲୋବିନ୍ କ'ଣ? ଏଇଟା ତୁମର ଡିଫରେନ୍ସ ବିଟୱିନ୍ ବି ତୁମକୁ ଆସିପାରେ, ହେଲା। ଏତିକି ଆଉ ଗୋଟେ ଆଇଡ଼ିଆ ତୁମକୁ କହିଦେଉଛି। ଭାବିନିଅ ତୁମ ଡିଫରେନ୍ସ ବିଟୱିନ୍ରୁ ତୁମକୁ ଇମ୍ୟୁନୋଗ୍ଲୋବିନ୍ ଆଉ ଆଣ୍ଟିବଡି ଦିଆଯାଇନି ଆଉ ତୁମର ଏକ୍ଜାମ୍ରେ ଆସିଗଲା, ତୁମେ ଚାହିଁଲେ ଏଇ ସର୍ଟ ନୋଟ୍ ପଏଣ୍ଟକୁ ବି ଚାହିଁଲେ ସେ ଜାଗାରେ ତୁମେ ଲେଖିପାରିବ, ହେଲା। ବଟ୍ କୋଶ୍ଚିନ୍ ତୁମେ ଛାଡ଼ିକି ଆସିବନି। ତାପରେ 9 ନମ୍ବର ହେଉଛି what is LSD, ହେଲା। ତାପରେ ବାୟୋଟେକ୍ନୋଲୋଜି ଚାପ୍ଟରରୁ what is restriction endonuclease, what are restriction enzyme, what is recombinant DNA, DNA ligase ଆଉ ତୁମର ଜିନ୍ କ୍ଲୋନିଂ, ହେଲା। ଏତିକି ଚାପ୍ଟର ତୁମେ ପଢ଼ିବ ବାୟୋଟେକ୍ନୋଲୋଜିରୁ। ତାପରେ ବାୟୋଡାଇଭର୍ସିଟି କ'ଣ ପଢ଼ିବ? ବାୟୋଡାଇଭର୍ସିଟି ପଢ଼ିବ what are biodiversity hotspot, what is loss of biodiversity, what is the importance of biodiversity, what are endangered organism, genetic diversity, extinction କ'ଣ, ରେଡ୍ ଡାଟା ବୁକ୍ କ'ଣ, ହେଲା। ତାପରେ କ'ଣ, what is biosphere reserve ବୋଲେ କ'ଣ। ଏତିକି ତୁମକୁ ସବୁ ଲଙ୍ଗ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ କହୁଛି, ଏତିକି ସର୍ଟ ନୋଟ୍ ତୁମେ ପଢ଼ିବ। ତାପରେ ଆମେ ମୁଭ୍ କରିବା ଡିଫରେନ୍ସ ବିଟୱିନ୍ ଆଡ଼କୁ। ତ ଡିଫରେନ୍ସ ବିଟୱିନ୍ ତୁମକୁ ଚାପ୍ଟର ୱାଇଜ୍ ଆରେଞ୍ଜ କରିକି ଦେଇନି, ମୁଁ ଡାଇରେକ୍ଟଲି ଯେତିକିରେ ପଢ଼ିବା କଥା ସେତିକି ଦେଇଛି। ଫାର୍ଷ୍ଟ କ'ଣ, ଇନେଟ୍ ଆଉ ଆକ୍ୱାୟାର୍ଡ ଇମ୍ୟୁନିଟି। ସେକେଣ୍ଡ ତୁମର ଅଟୋଜମ୍, ଏଲୋଜମ୍, ମେନାର୍ଚ ଆଉ ମେନୋପସ୍ କ'ଣ। ତାପରେ କ'ଣ, ବେଞ୍ଜିନ୍ ଆଉ ମେଲିଗ୍ନାଣ୍ଟ ଟ୍ୟୁମର୍ କ'ଣ। ତାପରେ ରହୁଛି ତୁମର କନଭର୍ଜେଣ୍ଟ ଇଭଲ୍ୟୁସନ୍ ଆଉ ଡାଇଭର୍ଜେଣ୍ଟ ଇଭଲ୍ୟୁସନ୍, ହେଲା। ଏତିକି ସରିଲା ପରେ ତାପରେ 6 ନମ୍ବରରେ ତୁମେ ପଢ଼ିବ କାର୍ସିନୋମା, ସାର୍କୋମା, ବି ଲିମ୍ଫୋସାଇଟ୍ ଆଉ ତୁମର, ଟିକେ ରୁହ, ଏ ଜାଗାରେ କ'ଣ ଆଡ଼େ କଲା, ଏଇଟା ଏକ୍ସଟ୍ରା ଟାଇପ୍, ଟାଇପିଂ ମିଷ୍ଟେକ୍ ହେଲା, ଏଇଟା ତୁମେ କାଟିଦେବ, ଏଇଟା ହେଉଛି ତୁମ ଟାଇପିଂ ମିଷ୍ଟେକ୍। 7 ନମ୍ବର ଦେଖ, ଡିଫରେନ୍ସ ବିଟୱିନ୍ ବି ଲିମ୍ଫୋସାଇଟ୍ ଆଉ ଟି ଲିମ୍ଫୋସାଇଟ୍। ତାପରେ 8 ନମ୍ବରରେ ରହୁଛି ଡାଉନ୍ ସିଣ୍ଡ୍ରୋମ୍ କ'ଣ, ଟର୍ନର ସିଣ୍ଡ୍ରୋମ୍ କ'ଣ, ତ ଡିଫରେନ୍ସ ବିଟୱିନ୍ ହେଲା। ତାପରେ ତୁମ 9 ନମ୍ବରରେ ଡିଫରେନ୍ସ ବିଟୱିନ୍ ଫାଇଲେରିଆସିସ୍ ଆଉ ଆସ୍କାରିସ୍। ତାପରେ ଜେନେଟିକ୍ ଆଉ ସ୍ପେସିଫିକ୍ ଡାଇଭର୍ସିଟି, ଜେନେଟିକ୍ ଡାଇଭର୍ସିଟି ଆଉ ତୁମର ସ୍ପେସିଫିକ୍ ଡାଇଭର୍ସିଟି, ହେଲା। ତାପରେ 11 ନମ୍ବରରେ ରହୁଛି difference between corpus luteum, corpus albicans, Turner syndrome, Klinefelter syndrome, humoral immunity ଆଉ ସେଲ୍ ମିଡିଏଟେଡ୍ ଇମ୍ୟୁନିଟି। 14 ନମ୍ବର କ୍ୱେଶ୍ଚିନ୍, ଆକ୍ଟିଭ୍ ଇମ୍ୟୁନିଟି ଆଉ ତୁମର passive immunity, national park, wildlife sanctuary, biogenesis, abiogenesis। ଏଇ 16ଟା ଇମ୍ପୋର୍ଟାଣ୍ଟ ଡିଫରେନ୍ସ ବିଟୱିନ୍ ତୁମକୁ ମୁଁ ପୁରା ହୋଲ୍ ଜୁଲୋଜି ପାଇଁ ଦେଇଛି, ହେଲା। ଏମିତି ଭିଡ଼ିଓ ତୁମର ବଟନୀ ପାଇଁ, କେମିଷ୍ଟ୍ରି ପାଇଁ ଅଲରେଡ଼ି ସବୁ ଅପଲୋଡ଼ ଅଛି, ତୁମେ ଯାଇକି ତୁମେ ପ୍ଲେଲିଷ୍ଟରେ ଦେଖିପାରିବ, ଠିକ୍ ଅଛି। ଆଉ ରହିଲା ତୁମର କଥା, ଆନ୍ସର୍ କେମିତି ମିଳିବ? ଦେଖ, ଆନ୍ସର୍ ତୁମକୁ ଦୁଇଟା ୱେରେ ମିଳିବ। ଫାର୍ଷ୍ଟ ଆନ୍ସର୍ ହେଲା, ତୁମେ ଚାହିଁଲେ ତୁମେ ଯଦି ତୁମ ପାଖରେ ଆନ୍ସର୍ ରହୁଛି, ତୁମେ ଯଦି ବାହାର କରିପାରୁଛ ନିଜ ସାମ୍ପଲ୍ ପେପର୍ ବୁକ୍ରୁ, ତ ବହୁତ ଭଲ କଥା, ନିଜେ ବାହାର କରିକି ତୁମେ ଲେଖିପାରିବ। ବଟ୍ ସେ ଜାଗାରେ କ'ଣ ହେବ, ତୁମର ଟାଇମ୍ ଟେକିଂ ତୁମର ନେଇଯିବ। ଯେହେତୁ ତୁମ ପାଖରେ ଏବେ ଟାଇମ୍ ହିଁ ନାହିଁ, ଟାଇମ୍ ଟେକିଂ ତୁମର ନେଇଯିବ। ତ ମୁଁ ଅଲରେଡ଼ି ଆମର ଯେଉଁ ପୁଷ୍ପା 2.0 ବ୍ୟାଚ୍ ଅଛି, ଅଲରେଡ଼ି ତ ସବୁ ଆନ୍ସର୍ ତୁମକୁ କରିକି ମୁଁ ପ୍ରୋଭାଇଡ଼ କରିଦେଇଛି, ହେଲା। ଏଇ ଯେଉଁ କୋଶ୍ଚିନ୍ ଦେଖିପାରୁଛ, ସବୁ ଯାକର ଆନ୍ସର୍ ମୁଁ ତୁମକୁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ତା ପାଇଁ ଟିକେ ମୁଁ କ୍ଲିୟରଲି ତୁମକୁ ବତେଇ ଦିଏ, ହେଲା, ଯେ କେମିତି କ'ଣ ଦିଆଯାଉଛି, କେମିତି ନାହିଁ, ତୁମକୁ କ୍ଲିୟରଲି ମୁଁ ବତେଇ ଦେଉଛି, ତାପରେ ଆମେ ଦେଖିବା, ହେଲା। ତ ଦେଖ, ଏଇଟା ହେଉଛି ପିଲେ ଆମର ପୁଷ୍ପା 2.0 ବ୍ୟାଚ୍, ଯେଉଁ ବ୍ୟାଚ୍ରେ ତୁମକୁ ଗୋଟେ ଆପ୍ ତୁମକୁ ଦିଆଯିବ, ସେ ଆପ୍ ତୁମେ ଡାଉନଲୋଡ଼ କରିବ। ସେ ଆପ୍ ଅଲରେଡ଼ି ତୁମର ପ୍ଲେ ଷ୍ଟୋରରେ ବି ଆଭେଲେବଲ୍ ଅଛି, ବଟ୍ ଯେହେତୁ ସେ ଆପ୍ରେ ତୁମର ପେମେଣ୍ଟ ଅପସନ୍ ନାହିଁ, ସେଥିପାଇଁ ମୁଁ ତୁମକୁ ଡାଇରେକ୍ଟଲି ସେ ଆପ୍ର ଲିଙ୍କ୍ ଦେଉନି, ହେଲା। ତ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା, ଏଇ ଚାପ୍ଟର ତୁମକୁ ନୋଟ୍ସ ମିଳିବ। ନୋଟ୍ସ ତ ଏବେ ତୁମ ପାଖରେ କିଛି କାମ ନାହିଁ, ଯେହେତୁ ଏକ୍ଜାମ୍ ପାଖରେ ଆସିଗଲା। ତୁମକୁ ଏବେ କ'ଣ କାମ ଅଛି? ଏବେ ତୁମକୁ ଖାଲି ସିଲେକ୍ସନ୍ କୋଶ୍ଚିନ୍ ଆଉ ତାର ଆନ୍ସର୍ ପଢ଼ିବାର ଅଛି। ଏଇ ବ୍ୟାଚ୍ରେ ତୁମର କ'ଣ କ'ଣ ଇନକ୍ଲୁଡ଼ ରହୁଛି? ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ, ତା ସହିତ ତାର ଆନ୍ସର୍ ମଧ୍ୟ ଦିଆଯିବ। ଲଙ୍ଗ କୋଶ୍ଚିନ୍ ତୁମକୁ ଦିଆଯିବ, 2 ଆଣ୍ଡ 3 ମାର୍କ୍ସର କୋଶ୍ଚିନ୍, ଖାଲି କୋଶ୍ଚିନ୍ ନୁହଁ, ତା ସହିତ ଆନ୍ସର୍ ବି ରହିବ। ତୁମର ଯଦି କିଛି ଡାଉଟ୍ ରହୁଛି, ଡାଉଟ୍ କ୍ଲିୟର୍ ପାଇଁ ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି। କାଲି ହିଁ ତୁମର କ'ଣ ହେଇଥିଲା, କାଲି ରାତିରେ ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡିସ୍କସନ୍ କରାହେଲା। ଆକ୍ଚୁଆଲି ତୁମେ ପଢ଼ିବ କେମିତି, କ'ଣ ପଢ଼ିବାର ଅଛି ବ୍ୟାଚ୍ରେ, କ'ଣ ତୁମେ ଛାଡ଼ିବ, କେମିତିକା ଏକ୍ଜାମ୍ରେ କେମିତିକା ତୁମେ ଆଟେଣ୍ଡ କରିବ କୋଶ୍ଚିନ୍, ସବୁ ଆମେ ଡିସ୍କସନ୍ କରିଛୁ। ସେ ଜାଗାରେ ଆପ୍ରେ ତୁମକୁ ଡେଲି MCQ practice କରିବା ପାଇଁ ଦିଆଯିବ, ହେଲା। ଆଉ ଯଦି କିଛି ବି ତୁମର ପ୍ରୋବ୍ଲେମ୍ ରହୁଛି, କିଛି ତୁମ ଡାଉଟ୍ ରହୁଛି, ପର୍ସନାଲ୍ ମୁଁ ଅଲରେଡ଼ି ସବୁବେଳେ ତୁମ ପାଖରେ ଆଭେଲେବଲ୍ ରହିବି। ତୁମେ ମୋ ସହିତ କଥା ହେଇପାରିବ, ସାର୍ ମୋତେ ଏତିକି ପ୍ରୋବ୍ଲେମ୍ ହେଉଛି, ମୋର ଏମିତି ପ୍ରୋବ୍ଲେମ୍ ହୋଇଛି ବୋଲିକି, ଠିକ୍ ଅଛି। ଏତିକି ରହିଲା। ଆଚ୍ଛା ସାର୍, ଆମେ ଏତିକି ଜାଣିଗଲୁ, ସବଜେକ୍ଟ କ'ଣ କ'ଣ ଦେବେ? ସବଜେକ୍ଟ ତୁମର ଫିଜିକ୍ସ ରହିବ, କେମିଷ୍ଟ୍ରି ରହିବ, ବଟନୀ ରହିବ, ଜୁଲୋଜି ରହିବ ଆଉ ଇଂଲିଶ ରହିବ। ଏତିକି ସବଜେକ୍ଟ ତୁମର ରହୁଛି କମ୍ପଲସରିରେ। ଏବେ ତୁମେ କହୁଥିବ, ସାର୍ ଏକ୍ଜାମ୍ ପାଖାପାଖି ଆସିଗଲା, ଆମେ ସାର୍ ଏବେ କିଣିବୁ କି ବ୍ୟାଚ୍ ବୋଲିକି। ଦେଖ, ସେଟା ଟୋଟାଲି ତୁମ ଉପରେ ରହୁଛି। କାରଣ ଦେଖ, ମୋତେ ବି ଯେହେତୁ ମୁଁ ବି ତୁମ ପାଇଁ କାମ କରୁଛି, ତ ମୋତେ ବି କିଛି ଗୋଟେ ପଇସା ଦରକାର। ମୁଁ ନିଜ ପଇସା ବିନା ତ କିଛି ବି ହେଇପାରିବନି। ମୋତେ ବି କିଛି ଆମାଉଣ୍ଟର ପଇସା ଦରକାର ସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ, ହେଲା। ତ ସେତିକି ତୁମକୁ ଗୋଟେ ମେଚୁଅର୍ ପିଲା ଭଳିଆ ଭାବିକି ନେବାକୁ ପଡ଼ିବ, ହେଲା। ଠିକ୍ ଅଛି। ତ ତାପରେ ତୁମେ ଜଏନ୍ କେମିତି କରିବ? ଜଏନ୍ କରିବା ପାଇଁ ତୁମକୁ ଏହି ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଆଇଦର କଲ୍ କରିପାରିବ, ନହେଲେ ତୁମେ ମେସେଜ୍ କରିପାରିବ। ହ୍ୱାଟ୍ସଆପ୍ରେ କର, ଡାଇରେକ୍ଟ କଲ୍ କର, ଯେମିତି କରିକି କଲ୍ କରିବ ଭଲ ରହିବ। ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିବ। ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କଲେ ତୁମକୁ ଗୋଟେ QR code ଦିଆଯିବ। QR କୋଡ଼୍ରେ ତୁମେ ଏହି ଆମାଉଣ୍ଟଟା ପେମେଣ୍ଟ କରିବ। ଏହି ଆମାଉଣ୍ଟ ପେମେଣ୍ଟ କରିସାରିଲା ପରେ ତୁମକୁ ଆପ୍ର ଡାଉନଲୋଡ଼ ଲିଙ୍କ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ବାକି ସବୁ ଡିଟେଲ୍ ତୁମକୁ ସେ ଜାଗାରେ ଆଭେଲେବଲ୍ କରାଯିବ। ତୁମେ ଆପ୍ ଡାଉନଲୋଡ଼ କରିବ ଆଉ ଯେମିତି ଯେମିତି ଇନଷ୍ଟ୍ରକ୍ସନ୍ ଦିଆଯିବ ତୁମକୁ କରିବା ପାଇଁ, ସେମିତି ତୁମେ କରିବ। ଆଉ ମନେ ରଖିବ, ଏହାର କିଛି ବି ଭିଡ଼ିଓ କ୍ଲାସ୍ ଆଭେଲେବଲ୍ ନାହିଁ। ଏ ଜାଗାରେ ତୁମର ସବୁ PDF ତୁମକୁ ମିଳିବ। ଯାହା ବି ମୁଁ କହିଲି, ସବୁ ତୁମକୁ PDF ସେ ଜାଗାରେ ଦେଖିବାକୁ ମିଳିବ, ହେଲା। ଆଉ ଥରେ ମୁଁ କହୁଛି, କାହାକୁ ବାଧ୍ୟତାମୂଳକ ନାହିଁ ଯେ ତୁମେ ଭାବୁଥିବ, ସାର୍ ଲାଷ୍ଟ ଟାଇମ୍ରେ ଆପଣ ବ୍ୟାଚ୍ କି ମାନେ କ'ଣ ସେଲ୍ କରୁଛନ୍ତି, ଏମିତି ସେମିତି। ତ ଦେଖ ପିଲେ, ମୋର କାମ ଏଟା, ଯେହେତୁ ମୋତେ ବି ପଇସା ଦରକାର ସବୁ ଜିନିଷ ମ୍ୟାନେଜ୍ କରିବା ପାଇଁ, ତ ମୁଁ କାହାକୁ ବାଧ୍ୟ କରୁନି। ତୁମକୁ ଯଦି ଦରକାର ଅଛି, ତୁମେ ନେଇପାରିବ। କିଛି ମୋ ତରଫରୁ ତୁମକୁ କିଛି ଫୋର୍ସ ନାହିଁ, ହେଲା। ଯାହାକୁ ତୁମକୁ ଭଲସେ ଗୋଟେ ଜାଗାରେ ହିଁ ସବୁ ମୋତେ ମିଳିଯାଉ, ମୁଁ ଆରାମସେ ମୋ ଟାଇମ୍ ବଞ୍ଚେଇକି ପଢ଼ିବା ପାଇଁ ଚାହୁଁଛି ବୋଇଲେ ତୁମେ କିଣିପାରିବ। ନହେଲେ ତୁମ ପାଖରେ ବହୁତ ସାରା ସୋର୍ସ ଅଛି, ତୁମେ ସେ ଯାକୁ ମଧ୍ୟ ଫଲୋ କରିପାରିବ। ଆଉ ଗୋଟେ କଥା କହିବି, ଯେହେତୁ ଏକ୍ଜାମ୍ ପାଖାପାଖି ଆସିଗଲା, ତ ସବୁ ସବଜେକ୍ଟ ତ ମୁଁ ପଢ଼େଇ ପାରିବିନି ତୁମକୁ, ବଟ୍ ଲେକିନ୍ ଜୁଲୋଜି ବଟନୀର ସବୁ ତୁମର କ୍ଲାସେସ୍ ଗୁଡ଼ା, ସିଲେକ୍ସନ୍ର କ୍ଲାସେସ୍, ହେଲା, ସବୁ ସିଲେକ୍ସନ୍ କ୍ଲାସେସ୍ ତୁମକୁ ମୁଁ ୱାଇଟିରେ ପ୍ରୋଭାଇଡ଼ କରିଦେବି, ହେଲା। ଯେହେତୁ ୱାଇଟିରେ ପ୍ରୋଭାଇଡ଼ କରିବି, କିଛି ତୁମକୁ ଟାଇମ୍ ଲାଗିବ। ସେ ଜାଗାରେ ମଧ୍ୟ ତୁମ ଟାଇମ୍ ଟିକେ ଲସ୍ ହେଇପାରେ, କାରଣ ଭିଡ଼ିଓ କରିବି, ଭିଡ଼ିଓ ବନେଇବି, ଟିକେ ଟାଇମ୍ ଲାଗେ ସବୁ ଜାଗାରେ, ବୁଝା ପଡ଼ିଲା? ତ ଏତିକି ରହୁଛି ପୁଷ୍ପା 2.0 ବ୍ୟାଚ୍। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଏ ନମ୍ବର ନୋଟ୍ ଡାଉନ୍ କରିନିଅ ଆଉ ମୋତେ ତୁମେ କଣ୍ଟାକ୍ଟ କରିପାରିବ।